ନେଟୱର୍କ ବାହାରେ ଗଦାପୁର ଆନ୍ଦୋଳନ ପାଇଁ ସଜବାଜ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ଦୁର୍ଗମ ଗଦାପୁର ପଞ୍ଚାୟତରେ ବିଏସ୍ଏନ୍ଏଲ୍ର ନେଟୱର୍କ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ଅଭିଯୋଗ। ଏଠି ଟାୱାର ଅଛି, ୱାଇଫାଇ ମଧ୍ୟ ଚାଲିଛି, କିନ୍ତୁ ମୋବାଇଲରେ ଆସୁନି ନେଟୱର୍କ। ଜରୁରୀକାଳୀନ ସ୍ଥିତିରେ ସମ୍ଭବ ହେଉନାହିଁ ସାଧାରଣ ଫୋନ୍ କଲ୍। ଏଣେ 2 କିଲୋମିଟର ଜଙ୍ଗଲ ରାସ୍ତାରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ନେଟୱର୍କ ସର୍ଚ୍ଚ କରି ଜିଓ ନେଟୱର୍କରେ ଫୋନ୍ କରିବାକୁ ପଡୁଛି ବୋଲି କହିଛନ୍ତି ଗଦାପୁର ଅଞ୍ଚଳବାସୀ। ମୋବାଇଲ ନେଟୱର୍କ କାମ କରୁନଥିବାରୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅଞ୍ଚଳବାସୀ ବିଏସ୍ଏନ୍ଏଲ୍ର ନେଟୱର୍କ ସେବା ପାଇବାରୁ ବଞ୍ଚିତ ଥିବାବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ଉପଭୋକ୍ତା। ଜରୁରୀକାଳୀନ ସ୍ଥିତିରେ ବିଶେଷ କରି ଗର୍ଭବତୀ ମହିଳା ବା କୌଣସି ଆକସ୍ମିକ ଦୁର୍ଘଟଣା ଘଟିଲେ ସୂଚନା ଦେବା କିମ୍ବା ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ହେଉନାହିଁ ସମ୍ଭବ। ଓଟିପି ମେସେଜ ଆସୁନଥିବାରୁ ହୋଇପାରୁନାହିଁ ଗ୍ୟାସ୍ ସିଲିଣ୍ଡର ବୁକିଂ। ଏହାସହ ନେଟୱର୍କ ନଥିବାରୁ ବ୍ୟାଙ୍କିଂ ସେବା ମଧ୍ୟ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ଏନେଇ ଉପଭୋକ୍ତା ଗ୍ରାହକମାନେ ସିଧାସଳଖ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଜରିଆରେ ଅଭିଯୋଗ କରୁଥିଲେ ମଧ୍ୟ ଏକ ମାସ ଧରି ହେଉନାହିଁ ନେଟୱର୍କ ସମସ୍ୟାର ସମାଧାନ। ଏଣୁକରି ନେଟୱର୍କ ସମସ୍ୟାର ସ୍ଥାୟୀ ସମାଧାନ ଯଦି ଆଗାମୀ 5 ଦିନ ମଧ୍ୟରେ ନ ହୁଏ, ତେବେ ଆଗାମୀ ଦିନରେ ଗଦାପୁରବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆଜ୍ଞା, ପାଖାପାଖି ଦେଢ଼ ମାସ 2 ମାସ ହେଲାଣି ଆମ ଗାଁରେ ନେଟୱାର୍କ ନାହିଁ। ଆମେ ଯୋଉଥିପାଇଁ କିଛି ସୁବିଧା ପାଇପାରୁନୁ, ବ୍ୟାଙ୍କ ସୁବିଧା ପାଇପାରୁନୁ, ଗ୍ୟାସ୍ ସୁବିଧା ପାଇପାରୁନୁ, ଗ୍ୟାସ୍ ବୁକିଂ କରିପାରୁନୁ, ମେଡ଼ିକାଲର କିଛି ଆମେ ଆମ୍ବୁଲାନ୍ସକୁ ଫୋନ୍ କରିପାରୁନୁ, କୌଣସି ଜିନିଷର ସୁବିଧା ପାଇପାରୁନୁ। ଯଦି ଆଗାମୀ 5 ଦିନ ଭିତରେ ପ୍ରଶାସନ କିଛି ଆମ ପ୍ରତି, ଆମ ନେଟୱାର୍କ ପ୍ରତି କିଛି କରୁନାହାନ୍ତି, ତ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ। ଆମର ଯେତେବେଳେ ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ନେଟୱାର୍କର କିଛି ସୁବିଚାର ନ କରିକି ଚାଲୁ କରିବେନି, ତ ଆମେ ରାଜରାସ୍ତାରେ ସେତିକି ଦିନ ପର୍ଯ୍ୟନ୍ତ ବସିକି ରହିବୁ।
କାମ କରୁନି।
ଆଜକୁ ସାର୍ ଦେଢ଼ ମାସ ହେଇଗଲା, ଆମ ଗଦାପୁର ରେ ଯେଉଁ ବିଏସ୍ଏନ୍ଏଲ୍ ନେଟୱାର୍କରେ ବସିଛି, ଆଜି ଅକାମୀ ହେଇକରି ପ୍ରାୟ ଦେଢ଼ ମାସ 2 ମାସ ହେଇଗଲାଣି, ଆଉ କୌଣସି ପ୍ରକାର କାର୍ଯ୍ୟକାରୀ ହେଇପାରୁନି, ଯଦ୍ୱାରା ଏ ଗଦାପୁର ଅଞ୍ଚଳବାସୀ ଆମେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ବିଶେଷ ଭାବରେ ପ୍ରସୂତି ମହିଳା, ଗର୍ଭବତୀ ମହିଳାମାନଙ୍କର ସମସ୍ୟା ଅତି ଅତ୍ୟଧିକ, ଅତି ପରିସ୍ଥିତି ଦୟନୀୟ ଅଟେ। କାରଣ ଗୋଟେ ଗର୍ଭବତୀ ମହିଳା ରାତି ଅଧରେ ସେ ପ୍ରସୂତି କାରଣ ବଶତଃ ଯଦି ପେତା ହୁଏ, ତେବେ ଆମେ 108 ଆମ୍ବୁଲାନ୍ସ ଡାକିବାରେ ବଞ୍ଚିତ ହେଉଛୁ। ବାଧ୍ୟ ହେଇକି ଆମେ ଖଟିଆ ଲଗେଇ ଆମେ ମେଡିକାଲରେ ପହଞ୍ଚାଇବାକୁ ଯାଉଛୁ। ଏଭଳି ପରିସ୍ଥିତି ଭିତରେ ଅନେକ ସମସ୍ୟା ରହିଛି ଆମ ଅଞ୍ଚଳରେ। ଆଜିକାର ଡେଟ୍ରେ କୌଣସି ଲୋକ ରୋଷେଇ କାଠ ଚଇଲାରେ ରୋଷେଇ କରନ୍ତି ନାହିଁ, ସମସ୍ତେ ଗ୍ୟାସ୍ ବ୍ୟବହାର କରନ୍ତି। ଯଦ୍ୟପି ଗ୍ୟାସ୍ ପାଇବାକୁ ହେଲେ ଗୋଟେ ହିତାଧିକାରୀ ତାକୁ ବୁକିଂ କରିବାକୁ ନେଟୱାର୍କର ଅଭାବ ସତ୍ତ୍ୱେ ବୁକିଂ କରିପାରୁନାହିଁ କିମ୍ବା ତାର ଓଟିପି ଆସିପାରୁନାହିଁ, ଯଦ୍ୱାରା ଆମ ସାଧାରଣ ଗ୍ରାହକ ଆମେମାନେ ସେ ସମସ୍ତ ସୁବିଧା ପାଇବାରେ ବଞ୍ଚିତ ଅଟୁ। ଆଉ ବିଶେଷ ଭାବରେ ବ୍ୟାଙ୍କ ସେବା ଯଦ୍ୱାରା କି ଅଞ୍ଚଳ ଏ ଗଦାପୁର ପଞ୍ଚାୟତ ଅନ୍ତେବାସୀ ତଥା ଆଖପାଖ ପଞ୍ଚାୟତର ଅନ୍ତେବାସୀ ଏ ଗଦାପୁର ବ୍ୟାଙ୍କରେ ନିର୍ଭର କରେ। ଏ ଗଦାପୁରରେ ସାଧାରଣତଃ ଭାବରେ ନେଟୱାର୍କର ଅଭାବ ସତ୍ତ୍ୱେ ଲିଙ୍କ ନାହିଁ, କ୍ୟାସ୍ ଟ୍ରାଞ୍ଜାକ୍ସନ ହେଇପାରୁନାହିଁ କିମ୍ବା କ୍ୟାସ୍ ଡିପୋଜିଟ୍ ହେଇପାରୁନାହିଁ। ଏଣୁ ମୁଁ ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି ଏ ଗଦାପୁର ଅଞ୍ଚଳର ଅନ୍ତେବାସୀ ହିସାବରେ ଯେ ଅତି ଯଥାଶୀଘ୍ର ଆମକୁ ଏକ ମାନେ ଜିଓ ନେଟୱାର୍କର ସୁବ୍ୟବସ୍ଥା କରି ଆମମାନଙ୍କୁ ସୁପରିଚାଳନା ନିମନ୍ତେ ମାନେ ଦାୟିତ୍ୱ ଦେଲେ, ପରିଚାଳନା କଲେ ଆମେ ସରକାରଙ୍କ ଠାରେ ଚିରକୃତଜ୍ଞ ହେଇକି ରହିବୁ।
ନମସ୍କାର, ମୋ ନାଁ ହେଲା କୁଶ ବେହେରା ମାଝୀ। ମୁଁ ଗଦାପୁର ଇଣ୍ଡିଆନ ଅଫିସରେ ଆଜ୍ ଏ ମ୍ୟାନେଜର ମୁଁ କାମ କରୁଛି ଏଇଠି। ଆଜ୍ଞା, ଆପଣଙ୍କର ଯେହେତୁ ଏଇଟା ମାନେ ବିଏସ୍ଏନ୍ଏଲ୍ ନେଟୱାର୍କ ଗୋଟେ ମାତ୍ର ଯୋଉ ଆଧାର ହିସାବରେ ଏଠି ଅଛି, କିନ୍ତୁ ବିଏସ୍ଏନ୍ଏଲ୍ ନେଟୱାର୍କ ମାସକୁ ଗୋଟେ ଦିନ କିନ୍ତୁ 2 ଦିନ ରହୁଛି, ତାପରେ ଜମା ମାନେ ନେଟୱାର୍କ ରହୁନି, ଯାହାରି ଫଳରେ ଆମର ଯୋଉ କନଜ୍ୟୁମର ଅଛନ୍ତି, ଆମର ଯୋଉ ଉପଭୋକ୍ତା ଅଛନ୍ତି ଇଣ୍ଡିଆନ ଗ୍ୟାସର, ସେମାନେ ବୁକିଂ କରିପାରୁନାହାନ୍ତି, ଯାହାରି ଫଳରେ ଗ୍ୟାସ୍ ବି ଆମର ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟରୁ ଆସିପାରୁନାହିଁ ଆଉ ଲୋକମାନେ ସର୍ଭିସ ପାଇପାରୁନାହାନ୍ତି ବା ଆମେ ଡେଲିଭରି କରିପାରୁନୁ। ତ ଇଏ ହେଲା ଆମର ଅସୁବିଧା ହଉଛି।
ଆଉ କଣ କହିବେ ସରକାରଙ୍କୁ, କଣ କହିବେ ଏ ସମ୍ପର୍କରେ?
ସରକାରଙ୍କୁ ଏତିକି ମୁଁ ନିବେଦନ କରିବି, ଆପଣ ଦୟାକରି ଆମର ଯୋଉ ମଫସଲିଆ ହେଲା, ଯେମିତି ଆମର ଗଦାପୁର ହେଲା, ବାମଣିଆ ହେଲା, ଆମର ଦାର୍ଜିଲିଂ ହେଲା, ସବୁ ଏରିଆ ଯେତିକି ଆମର ଉପଭୋକ୍ତା ମାନେ ଯେମିତି ସୁବିଧାରେ ଗ୍ୟାସ୍ ବୁକ୍ କରିକି ନେଇପାରିବେ, ଆମେ ସେମାନଙ୍କୁ ଭଲ ସର୍ଭିସଟେ ଦେଇପାରିବୁ, ଏଇଟା ମୁଁ ନିବେଦନ କରିବି। ଆଉ ସବୁ ଏରିଆରେ ଯେମିତିକି ନେଟୱାର୍କ ସମସ୍ୟା ବା କମ୍ୟୁନିକେସନର ଗ୍ୟାପ୍ ନ ରହିବ, ଏଇଟା ମୁଁ ସରକାରଙ୍କୁ ନିବେଦନ କରିବି।
ଆପଣଙ୍କର ଏ ଗଦାପୁର ଅଞ୍ଚଳରେ ଆପଣଙ୍କର ଯୋଉ ବିଏସ୍ଏନ୍ଏଲ୍ ନେଟୱାର୍କ ସେବା ଠିକ ସେ ପାଇପାରୁନାହାନ୍ତି, କଣ ଆପଣଙ୍କର ଅଭିଯୋଗ ରହିଛି?
ଦେଖନ୍ତୁ, ଆଜିକି ପ୍ରାୟ ମାସେ ଦେଢ଼ ମାସ ହେଲାଣି ଆମର ବିଏସ୍ଏନ୍ଏଲ୍ ସେବା ପୁରା ଠପ୍ ହେଇଯାଇଛି।
ଯଦ୍ୱାରା କି ଆମେ ରେସିଡେଣ୍ଟ କାଢ଼ି ପାରୁନୁ, ଆମ୍ବୁଲାନ୍ସ ସେବା ପାଇପାରୁନୁ, କୌଣସି ବନ୍ଧୁବାନ୍ଧବକୁ ଆମେ ଫୋନ୍ କରିପାରୁନୁ, ବହୁତ ହଇରାଣରେ ରହିଛୁ। ଯେଉଁଟାକି ଆମର ଏଇ ଅଞ୍ଚଳ ତିନି ଗୋଟି ପଞ୍ଚାୟତକୁ ନେଇକି ଗଠିତ, ତିନି ଗୋଟି ପଞ୍ଚାୟତ ଲୋକ ଏଇ ବିଏସ୍ଏନ୍ଏଲ୍ ଉପରେ ନିର୍ଭର କରୁଛନ୍ତି। ତଥା ମେଡ଼ିକାଲ କୌଣସି ଲୋକ ପଡ଼ିଗଲେ ବି ଆମେ ଜାଣିପାରୁନୁ। ଏ ମଝିରେ ଆମର ଦୁଇଟା ଆକ୍ସିଡେଣ୍ଟ ହେଇଗଲା, ସେ ମୃତ୍ୟୁବରଣ କଲେ, ତଥାପି ଆମେ ଜାଣିପାରିଲୁ ନାହିଁ। ଏଭଳିଆ ସମସ୍ୟାରେ ଆମେ ଗତି କରୁଛୁ। ଏଥିଅନ୍ତରୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏଇ ବିଏସ୍ଏନ୍ଏଲ୍ ସେବାଟି ପୁନରୁଦ୍ଧାର କଲେ ଆମେ ଅଞ୍ଚଳବାସୀ ଚିରଉପକୃତ ହେବୁ। ଧନ୍ୟବାଦ।